ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ହସ୍ପିଟାଲରେ ତାଲା ଝୁଲି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆଚାର୍ଯ୍ୟ ହରିହରରେ ଥିବା ନର୍ସିଂ ଅଫିସରକୁ ନର୍ସିଂ କ୍ୟାଡରକୁ ନିଆଯାଉ, ଆମର ଦାବି।
ଆଉ ଆଉଟସୋର୍ସିଂ ପ୍ରଥା ଗୋଟେ କୁତ୍ସିତ ପ୍ରଥା ଗୋଟେ ଅଛି, ସେ ପ୍ରଥାକୁ ଉଠାଯାଉ। ଯେଉଁମାନେ OSSSC ଦେଇକି ପାଠ ପଢ଼ିକି ପରୀକ୍ଷା ଦେଇକି ଏମାନେ ପାଉଛନ୍ତି, ତ ସେମିତି ସେମାନେ ପୋଷ୍ଟ କ୍ରିଏଟ୍ କରାଯାଉ। ପୋଷ୍ଟ କ୍ରିଏଟ୍ କରିବ, ପିଲା ପରୀକ୍ଷା ଦେବେ, ପିଲା ପରୀକ୍ଷା ଦେଇକି ପାସ୍ କରିବେ। କିନ୍ତୁ ଆଉଟସୋର୍ସିଂ ଗୋଟେ ଏମିତି ପ୍ରଫେସନାଲ୍ ଚାକିରିରେ ଆଉଟସୋର୍ସିଂ ପ୍ରଥାଟା ସବୁଠୁ ଖରାପ, ସେଇଟାକୁ ସବୁ ଉଚ୍ଛେଦ କରିବା ପାଇଁ କହିଛୁ। ତ ଦୁଃଖ ଲାଗିବ, ରୋଗୀମାନେ ତାଙ୍କ ଯୋଗୁଁ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମକୁ ଆମର ତ ପେଟ ପୋଡ଼ିଯାଉଛି, ଆମେ କ'ଣ କରିବୁ? ଆମକୁ ଆମର ଆମେ ସେବା ଦେଉଛୁ, ଆମକୁ ହକ୍ ଦିଅ। ଆମ ହକ୍ଟା ଆମେ ତ ଲଢ଼ି କରିକି ନେବୁ ନା ଯେମିତି ହେଲେ।
କ୍ଷତିଗ୍ରସ୍ତ ତ ବହୁତ ହେଉଛନ୍ତି, କାରଣ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମେ ଏଠି ଖୁସିରେ ଆସିକିନା ବସିନୁ, ଆମକୁ ସରକାର ସେତିକି ମାନେ ବାଧ୍ୟ କରେଇଦେଲେ ବୋଲି ଆମେ ଆଜି ଆସିକି ବସିଛୁ। ଆମକୁ ସେ ହକ୍ ଦିଅନ୍ତୁ, ଆମେ ସେବା ଦେଉଛୁ, ସେ ଆମକୁ ଆମ ହକ୍ ଦିଅନ୍ତୁ, ଆମେ ସେତିକି ତାଙ୍କ ପାଖରେ ଅନୁରୋଧ କରୁଛୁ।
ନହେଲେ ସରକାରଙ୍କ ପାଖରେ 4.5 କୋଟି ଓଡ଼ିଆଙ୍କ ପାଇଁ ଅଧଘଣ୍ଟା ସମୟ ନିହାତି ଥାନ୍ତା, ଯେଉଁଠି ସିଏ 4.5 କୋଟି ଓଡ଼ିଆଙ୍କ ସରକାର କହୁଛନ୍ତି ଏବଂ ସରକାର ନିଜେ ଆସିପାରୁନାହାନ୍ତି ଅଧଘଣ୍ଟା ଡିସ୍କସନ୍ ପାଇଁ, ତାହେଲେ ସରକାର ପରୋକ୍ଷ ଭାବରେ ଚାହୁଁଛନ୍ତି କି ଲୋକମାନେ ହଇରାଣ ହୁଅନ୍ତୁ।
ସାରା ରାଜ୍ୟରେ ଓଡ଼ିଶା ନର୍ସିଂ କର୍ମଚାରୀ ମହାସଂଘର ଆନ୍ଦୋଳନ ତୀବ୍ରତର ହେଇଛି। ସବୁ ହସ୍ପିଟାଲରେ ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନର୍ସିଂ ମାନେ ଯେଉଁମାନେ ନର୍ସ ରହିଛନ୍ତି ହସ୍ପିଟାଲରେ 10 ଦଫା ଦାବିରେ ବିଭିନ୍ନ ଚିକିତ୍ସାଳୟରେ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ କାହିଁକି ଧାରଣା ଦେଇଛନ୍ତି, କ'ଣ ରହିଛି ତାଙ୍କର ଅଭିଯୋଗ, କ'ଣ ଦାବି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ଏବଂ କ'ଣ ରହିଛି ସେମାନେ ସିଧାସଳଖ କହିବେ। ମ୍ୟାଡ଼ାମ୍, 25 ତାରିଖରୁ ଆପଣ ଆନ୍ଦୋଳନରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି ଅଭିଯୋଗ?
ଆମର 10 ଦଫା ଦାବି ଅଛି। ସେ 10 ଦଫା ଦାବି ଆମେ ଦେଇଲୁଣି, ଦୀର୍ଘ ଗୋଟେ ମାସ ଆଗରୁ ଆମେ ଦେଇଥିଲୁ। ଦେଲା ପରେ ସେ ଆମକୁ ରିଟିନ୍ ଥରେ ଦେଇଥିଲେ, ରିଟିନ୍ ନୁହେଁ ତ ଆମକୁ ଡାକିଥିଲେ, କହିଲେ ଆମେ ଆଲୋଚନା କରିବୁ ଆସ। ସେ ରାଲିରୁ ଡାକିଥିଲେ, ଆମେ ଯାଇଥିଲୁ। ଦେଲା ପରେ ସେ ଆମକୁ ଭର୍ବାଲି କହିଲେ ଯେ ଆମକୁ ଟାଇମ୍ ଦିଅ। ଆମେ ତାଙ୍କୁ ଟାଇମ୍ ଦେଲୁ ମାସେ। ମାସେ ଟାଇମ୍ ଦେଲା ଭିତରେ ବି 3 ଥର ରିମାଇଣ୍ଡର ଦେଲା ପରେ ବି ସେ ଆମକୁ କୌଣସି ମିଟିଂକି ଡାକିଲେ ନାହିଁ କି କିଛି ମାନେ କ'ଣ ଆମର 10 ପଏଣ୍ଟସ୍ ଯେଉଁ ଅଛି ତାର କ'ଣ ଫୁଲଫିଲମେଣ୍ଟ ବିଷୟରେ ବି କିଛି କହିଲେ ନାହିଁ। ସେଠୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ କହିଥିଲୁ ସିଜ୍ ୱାର୍କ କରିବୁ ବୋଲି, ଆମେ 25 ତାରିଖରୁ ଆନ୍ଦୋଳନ ଆରମ୍ଭ କଲୁ। 25 ତାରିଖରେ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଚାଲୁ ରଖିଲୁ 25, 26 2 ଦିନ, ଆଉ ନନ୍ ଏମର୍ଜେନ୍ସିକୁ ବନ୍ଦ କଲୁ। ତାପରେ 27 ତାରିଖ ଠାରୁ ପୁରା ଏମର୍ଜେନ୍ସି ନନ୍ ଏମର୍ଜେନ୍ସି ସବୁ ବନ୍ଦ କରିକି ଆମେ ଏଠି ସିଜ୍ ୱାର୍କ କରିକି ବସିଛୁ।
କ'ଣ ରହିଛି ସବୁ ଦାବି ଗୁଡ଼ିକ ଆପଣ?
ଦାବି 10ଟା ଦାବି ରହିଛି। ପ୍ରଥମ ଦାବି ରହିଛି 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ରହିଯାଇଛନ୍ତି ତାଙ୍କର 6 ବର୍ଷର ମୂଳ ଦରମା, 6 ବର୍ଷର କାଉଣ୍ଟ କରିକି ମୂଳ ଦରମା ସହିତ ମିଶାଯାଉ। ସେକେଣ୍ଡ ଥିଙ୍ଗ ଅଛି, ତାପରେ ଯେଉଁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦିଆଯାଉ। ଯେଉଁ ସିନିୟର ମାନେ ରହିଗଲେଣି 30 ବର୍ଷ 40 ବର୍ଷ ରହିଗଲେଣି, ତାଙ୍କର ପଦୋନ୍ନତି ମାନେ ଭିତରେ ତାଙ୍କୁ ଦୁଇ ଦୁଇଟା ପଦୋନ୍ନତି ଦେଇକି ତାଙ୍କୁ ପ୍ରମୋସନ୍ ଦିଆଯାଉ। ଥାର୍ଡ଼ ଅଛି ସିଏଚଓ ମାନଙ୍କୁ ଆମକୁ ନର୍ସିଂ କ୍ୟାଡରକୁ ଅଣାଯାଉ, ରିଭର୍ଟ କରିକି ଅଣାଯାଉ। ତୃତୀୟ ଯେ ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଆମକୁ ଚେଞ୍ଜ କରିବା ପାଇଁ ଆମେ ଦେଇଥିଲୁ ଗୋଟେ ଆପିଲ୍, ସେ ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଆମକୁ ଦିଆଯାଉ। ତା ସହିତ ଅଛି RSBKYର ଯେଉଁ ନର୍ସିଂ ଅଫିସର ମାନେ ରହିଯାଇଛନ୍ତି ତାଙ୍କୁ ରେଗୁଲାର କରାଯାଉ। ସ୍ପାଇନାଲ୍ ଇଞ୍ଜୁରିରେ ବି ରହିଯାଇଛନ୍ତି, 18 ବର୍ଷ ହେଲା ରହିଲେଣି, ତାଙ୍କର ରେଗୁଲାର କରାଯାଉ। ତା ସହିତ ଅଛି ଆଚାର୍ଯ୍ୟ ହରିହର ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି ତାଙ୍କୁ ଆମ ନର୍ସିଂ କ୍ୟାଡରକୁ ଅଣାଯାଉ। ତା ସହିତ ଅଛି ଆମ ଲିଭ୍ ପଲିସି ଗୋଟେ ଅଛି, କମ୍ପିଟେଟିଭ୍ ଲିଭ୍ ପଲିସି ଅଛି, ସେ ଲିଭ୍ ପଲିସି ଆମକୁ ପ୍ରଦାନ କରାଯାଉ। ଆଉ ଆଉଟସୋର୍ସିଂ ପ୍ରଥା ଗୋଟେ କୁତ୍ସିତ ପ୍ରଥା ଗୋଟେ ଅଛି, ସେ ପ୍ରଥାକୁ ଉଠାଯାଉ। ଯେଉଁମାନେ OSSSC ଦେଇକି ପାଠ ପଢ଼ିକି ପରୀକ୍ଷା ଦେଇକି ଏମାନେ ପାଉଛନ୍ତି, ତ ସେମିତି ସେମାନେ ପୋଷ୍ଟ କ୍ରିଏଟ୍ କରାଯାଉ। ପୋଷ୍ଟ କ୍ରିଏଟ୍ କରିବ, ପିଲା ପରୀକ୍ଷା ଦେବେ, ପିଲା ପରୀକ୍ଷା ଦେଇକି ପାସ୍ କରିବେ। କିନ୍ତୁ ଆଉଟସୋର୍ସିଂ ଗୋଟେ ଏମିତି ପ୍ରଫେସନାଲ୍ ଚାକିରିରେ ଆଉଟସୋର୍ସିଂ ପ୍ରଥାଟା ସବୁଠୁ ଖରାପ, ସେଇଟାକୁ ସବୁ ଉଚ୍ଛେଦ କରିବା ପାଇଁ କହିଛୁ।
ଆପଣଙ୍କୁ ଲାଗୁନି ଆପଣ ଯେଉଁ ଦାବି ଅନଶନରେ ବସିଛନ୍ତି, ରୋଗୀମାନେ ସେପଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ କିଏ ଦାୟୀ?
ସେଇଟା ଆମକୁ ତ ଦୁଃଖ ଲାଗୁଛି। ଦୁଃଖ ଲାଗିଲା ବୋଲି ଆମେ ତ ସେବା କରିବା ପାଇଁ ଏଠିକି ଆସିଛେ ନା, ତ ସେବା କରିବା ପାଇଁ ଆସିଛୁ, ଆମକୁ ଦୁଃଖ ଲାଗୁଛି। ଆମେ ସେଇ ପାଇଁ 2 ଦିନ ଆମେ ଏମର୍ଜେନ୍ସି ସର୍ଭିସ୍ ଦେଲୁ, ତା ସହିତ ଗଭର୍ଣ୍ଣମେଣ୍ଟ ବି ଶୁଣିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କହୁଛୁ, ମୁଖ୍ୟମନ୍ତ୍ରୀ ତ ନୁହେଁ, ଆମର ହେଲ୍ଥ ମିନିଷ୍ଟର ଖାଲି କହୁଛନ୍ତି ଆମେ ଅଧିକତା କରୁଛୁ, ଇଣ୍ଟର କମିଟି ମେମ୍ବର କରିଛୁ, କିନ୍ତୁ କରିଛୁ ବୋଲି ଆମକୁ ଗୋଟେ ରିଟିନ୍ ଦିଅନ୍ତୁ, ରିଟିନ୍ ବି ଆମକୁ ଦେଉନାହାନ୍ତି। ତ ଦୁଃଖ ଲାଗିବ, ରୋଗୀମାନେ ତାଙ୍କ ଯୋଗୁଁ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମକୁ ଆମର ତ ପେଟ ପୋଡ଼ିଯାଉଛି, ଆମେ କ'ଣ କରିବୁ? ଆମକୁ ଆମର ଆମେ ସେବା ଦେଉଛୁ, ଆମକୁ ହକ୍ ଦିଅ। ଆମ ହକ୍ଟା ଆମେ ତ ଲଢ଼ି କରିକି ନେବୁ ନା ଯେମିତି ହେଲେ, ତ ଆମେ ସେଇଟା କରିବୁ।
ନିଶ୍ଚିତ ଭାବରେ ଏତେ ଦିନ ହେଲା ଯେଉଁ ଚୁପ୍ ରହିଥିଲେ, କିନ୍ତୁ ଏବେ କେମିତି ମନେ ପଡ଼ିଲା ନାଇଁ ଆମେ ଦାବି ଉପସ୍ଥାପନ କରିବୁ?
ନାଇଁ ଭାଇ, ଚୁପ୍ କେବେ ରହିନଥିଲୁ। ୟା ପୂର୍ବରୁ ବି ଆମେ 2017ରେ ବି ଥରେ ବସିଥିଲୁ। ମଝି ମଝିରେ ବି ଅନେକ ଥର ଯାଇକି ସେକ୍ରେଟାରୀଙ୍କୁ ଭେଟ କରାହେଉଛି, ଅନେକ ଥର ଲେଖା ଦିଆହେଇଛି, କିନ୍ତୁ କାମ ହେବ, ଆପଣଙ୍କ କଥା ଶୁଣାଯିବ ଏଇଆ କହିକି ସେ ଟାଲି ଟାଲିକି ଯାଉଥିଲେ। ଏବେ ଆମେ ମାନେ ଯେମିତି ଗୋଟେ ମାଆଟା ସେ ଯଦି ଖାଦ୍ୟ ଖାଇବ, ଛୁଆକୁ ତାର ଫିଡ଼୍ କରିପାରିବ, ହଁ ନା? ତ ଆମେ ଯଦି ଆମର ଯେଉଁ ଦାବି ଗୁଡ଼ା ଆପଣ ଦେଖିବେ, ନ୍ୟାଯ୍ୟ ଦାବି ଆକ୍ଚୁଆଲି। ଗୋଟେ ଯାହାକୁ ବି ଦେଖେଇବେ, ଗୋଟେ ବୁଦ୍ଧିଜୀବୀ ଲୋକ ଯଦି ଦେଖିବ ପ୍ରକୃତରେ ଆରେ ଏଇଟା ତ ଟେବୁଲରେ ଜଣେ ସାଇନ୍ କରିକି ୟେସ୍ କରିଦେବ, ୟା ପାଇଁ କ'ଣ ଷ୍ଟ୍ରାଇକ୍ କରାଯାଉଛି ଯେ ଗୋଟେ ଏମିତି କହିପାରିବ।
ତ ଯେଉଁଗୁଡ଼ା ସାଧାରଣ ଜିନିଷ, ତୁମେ ଆମର ମାନେ ହକ୍ କଥାଟା, ହକ୍ଟା ଆମକୁ ଦିଅ। ଆମେ ସେବା କରିବାକୁ ଆମ ଭିତରୁ ମାନେ ଆମେ କାନ୍ଦୁଛୁ ଯେ ଆମେ ଆମ ରୋଗୀଟା ଆମ ସାମ୍ନାରେ ହଇରାଣ ହେଉଛନ୍ତି, ବେଡ଼୍ ଗୁଡ଼ା ଖାଲି ପଡ଼ିଛି, ମାନେ ବାହାରକୁ କୁହା ହେଉନି କିନ୍ତୁ ବେଡ଼୍ ଖାଲି କରାଯାଉଛି, because ସେମାନେ ସେଇ ସେବାଟା ପାଇପାରିବେନି, ମାନେ କିଛି ହଟ୍ଟଗୋଳ ନ ହଉ ବୋଲିକି ବେଡ଼୍ ଖାଲି ପଡ଼ିଛି।
ପୂର୍ବ ସରକାରଙ୍କୁ ଏ ସମ୍ପର୍କରେ ଜଣେଇଥିଲେ?
ହଁ, ଜଣେଇଥିଲୁ।
କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ?
ଆମେ ମାନେ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇକି ଜଷ୍ଟ ଟାଇମ୍ ପାସ୍।
ଏବେ ଯେତେବେଳେ ନୂଆ ହେଲ୍ଥ ମିନିଷ୍ଟରଙ୍କୁ ଭେଟିଲେ, କ'ଣ କହିଲେ ଆପଣ?
ସେମିତି କିଛି ବିଶେଷ ଆଲୋଚନା ହେଇନି। ଯେଉଁଟା ମାସେ ତଳେ ସେ କହିଥିଲେ ଯେ ଆମେ କମିଟି ଗଠନ କରିକି ତୁମ କଥା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବୁ, ଆଉ ସେଇଟା ହେଇପାରିଲାନି ବୋଲିକି ଆମେ ବାଧ୍ୟ ହେଇକି ଆଜି ଏଇଠି ବସିଛୁ ପୁଣି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେଭଳି ଭାବେ କହୁଥିଲେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ବସିଛନ୍ତି। ଯେତେବେଳେ ରୋଗୀ ବେଡ୍ ଖାଲି ପଡ଼ିଛି ଏବଂ ସେମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ଯେଉଁ ସମସ୍ୟା, ସ୍ୱାସ୍ଥ୍ୟ ସେବା କେଉଁଠି ଗୋଟେ କ୍ଷତିଗ୍ରସ୍ତ, ବିପଦପୂର୍ଣ୍ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
କ୍ଷତିଗ୍ରସ୍ତ ତ ବହୁତ ହେଉଛନ୍ତି, କାରଣ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମେ ଏଠି ଖୁସିରେ ଆସିକିନା ବସିନୁ, ଆମକୁ ସରକାର ସେତିକି ମାନେ ବାଧ୍ୟ କରେଇଦେଲେ ବୋଲି ଆମେ ଆଜି ଆସିକି ବସିଛୁ। ଆମର କାମ ହେଉଛି ହସ୍ପିଟାଲ ଭିତରେ, ବାହାରେ ନୁହଁ। କିନ୍ତୁ ଆମେ ଆଜି କାହିଁକି ବସିଛୁ? କେବଳ ସରକାରଙ୍କ ସକାଶେ ଆମେ ଏଠି ବସିଛୁ। ସେ ଯଦି 4 ଦିନ ଜାଗାରେ ଗୋଟେ ଦିନରେ ଆମ କଥା ଶୁଣିଦେତେ, ଆଉ ଏଇଟା ଆଜିର ବି ଦାବି ନୁହଁ ନା, ବିଗତ ଦିନ ହେଲାଣି ଚାଲି ଆସିଛି। ସେ ଯେହେତୁ ଖାଲି କଥା ଦେଇ କଥା ଦେଇ ଆଗକୁ ଚାଲି ରହିଲେ, ଆମେ କିଛି ଶୁଣିଲେନି, ବାଧ୍ୟ ହୋଇକିନା ଆମେ ଏଠି ବସିଲୁ। ତ ରୋଗୀମାନେ ଯେଉଁଗୁଡ଼ା ପାଉଥିଲେ ଆଗରୁ, ଏବେ ସେଇଟା ପାଉନାହାନ୍ତି। ତ ଯେଉଁ ରେଟ୍ରେ ଆଡ଼ମିସନ୍ ହେଉଥିଲା, ଏବେ ସେ ରେଟ୍ରେ ଆଡ଼ମିସନ୍ ବି ବନ୍ଦ ହେଇଯାଇଛି। ଲୋକ ଯେଉଁ ଆସୁଥିଲେ ବି ହସ୍ପିଟାଲକୁ, ଏବେ ଆଉ ଡରିକିନା ଆସୁନାହାନ୍ତି, କାରଣ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କରୁଛନ୍ତି ବି ଦେଉଛନ୍ତି, ତାଙ୍କ ଉପରେ ଆପଣ ଭରସା କରିନା ଆଗକୁ ଚାଲି ହେବ କି ଗୋଟେ ହସ୍ପିଟାଲ ଯେଉଁଠି ଟ୍ରେଣ୍ଡ ନର୍ସିଂ ଅଫିସର ମାନେ ଅଛନ୍ତି? ତ ଯେହେତୁ ନର୍ସିଂ ଅଫିସର ମାନେ ସବୁ ଆସିକି ଆନ୍ଦୋଳନରେ ଅଛନ୍ତି, ତେଣୁକରି ଆମର ରୋଗୀ ସେବା ଯେତିକି ବହୁତ ବ୍ୟାଘାତ ହେଉଛି ଆମମାନଙ୍କୁ, ସେଇଟା ଆମେ ସମସ୍ତେ ସେଥିପାଇଁ ପୁରା ଦୁଃଖିତ କି ଆମେ ଚାହୁଁଛୁ କି ମାନେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର 10 ଦଫା ଯେଉଁ ଦାବି ଅଛି ସେଇଟା ଯଥାଶୀଘ୍ର ଆମର ପୂରଣ କରିଦିଅନ୍ତୁ। ଆମେ ପୁଣି ପୂର୍ବ ମାନେ ଆମର ଯେଉଁ ଆମର କର୍ମସ୍ଥଳୀ ଅଛି, ଆମ ସେଇ କର୍ମସ୍ଥଳକୁ ଆମେ ପଳେଇ ଯିବୁ, କାରଣ ଆମ କର୍ମ ହେଉଛି ସେଠି, ଏଠି ନୁହଁ। ତ ସେଇଟା ଅନୁରୋଧ କରୁଛୁ ଆମେ ସରକାରଙ୍କୁ ଯେ ସେ ଆମ ମାନେ ଦୁଃଖଟା ବୁଝନ୍ତୁ ବୋଲିକା। ଆମର ଏଇଟା ହେଉଛି ହକ୍ ପୁରା। ଆମର ଯଦି ଏମର୍ଜେନ୍ସି ସର୍ଭିସ୍ ଯଦି ଆମେ ପୁରା ଏତେ ଆଗରେ ଅଛୁ, ତାହେଲେ ଆମର ଯେଉଁ ଅଛି 10 ଦଫା ଦାବି, ତାହେଲେ ସେଇଟା ବି ତ ଏମର୍ଜେନ୍ସି ନା। ଆମେ ତ ଏମିତିରେ କେବେ 10 ଦଫା ଦାବି ଦେବୁନି। ସେଗୁଡ଼ାକ ଆମର ପୁରା ମାନେ ରାଇଟ୍ସ ଅଛି, ଆମର ସେଇଟା ପାଇବାର ଆମର ପୁରା ହକ୍ ଅଛି। ଆମକୁ ସେ ହକ୍ ଦିଅନ୍ତୁ, ଆମେ ସେବା ଦେଉଛୁ, ସେ ଆମକୁ ଆମ ହକ୍ ଦିଅନ୍ତୁ, ଆମେ ସେତିକି ତାଙ୍କ ପାଖରେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ରାଜ୍ୟର ସବୁଠାରୁ ଭଲ ହସ୍ପିଟାଲ ଭାବରେ ମାନ୍ୟତା ପାଇଥିବା କ୍ୟାପିଟାଲ ହସ୍ପିଟାଲ ପୂର୍ବରୁ ଆପଣ ଦେଖିଥିଲେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଏବଂ ଆଜି ଆପଣ ଦେଖୁଛନ୍ତି ନର୍ସିଂ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରିଛନ୍ତି। ଆପଣ ଏଠି ଆନ୍ଦୋଳନରେ ବସିଛନ୍ତି, ନିଜର ଦାବି ଜଣାଉଛନ୍ତି, କିନ୍ତୁ ହସ୍ପିଟାଲରେ ଯେଉଁ ଦାୟିତ୍ୱ କିଏ ସମ୍ଭାଳୁଛନ୍ତି ଏବଂ ରୋଗୀମାନେ କିଭଳି ଭାବରେ ସେବା ପାଉଛନ୍ତି?
ଦେଖନ୍ତୁ, ଆମେ ଏଠି ଆଜି ଆମର ଯେଉଁ ଦାବି ପାଇଁ ବସିଛୁ, ଏଗୁଡ଼ିକ ସବୁ ନ୍ୟାଯ୍ୟ ଦାବି। ଆପଣ ଯଦି ସେ ଦାବି ଗୁଡ଼ାକୁ ଦେଖିବେ, ତାହେଲେ ଆପଣଙ୍କୁ ହସ ଲାଗିବ କି ଆମେ ଏଇ ଦାବି ପାଇଁ ଆଜି ଆମେ ମାନେ ସଂଘର୍ଷ କରୁଛୁ, ଯେଉଁଥିରେ କି ଜଣ ଜଣଙ୍କର ସାଇନ୍ରେ ସେ ଦାବି ଗୁଡ଼ାକ ପୂରଣ ହେଇଯିବ। ଯେଉଁଥିରେ କି ଏମିତି ବି ସେଥିରେ କିଛି ଦାବି ଅଛି ଯେଉଁଥିରେ କି କିଛି ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦରକାର ନାହିଁ, ଖାଲି ସରକାରଙ୍କର ଗୋଟିଏ ସିଗ୍ନେଚରରେ ହିଁ ସେଇଟା ହେଇଯିବ। କିନ୍ତୁ ସରକାର କେଉଁଠି ନା କେଉଁଠି ଆମକୁ ଅଣଦେଖା କରୁଛନ୍ତି, ଆମର ଇମ୍ପୋର୍ଟାନ୍ସ ସେ ଭାବୁନାହାନ୍ତି, ଯେଉଁଥିପାଇଁ କି ଆଜି ଆମର ଇମ୍ପୋର୍ଟାନ୍ସକୁ ଆଣିବା ପାଇଁ ଆମେ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ଆମେ କେବେ ବି ଚାହୁଁନୁ ରୋଗୀମାନେ ହଇରାଣ ହୁଅନ୍ତୁ। ହୁଏତ ଆମେ ଚାହୁଁନୁ, କିନ୍ତୁ ସରକାର ଚାହୁଁଛନ୍ତି ରୋଗୀମାନେ ହଇରାଣ ହୁଅନ୍ତୁ। ନହେଲେ ସରକାରଙ୍କ ପାଖରେ 4.5 କୋଟି ଓଡ଼ିଆଙ୍କ ପାଇଁ ଅଧଘଣ୍ଟା ସମୟ ନିହାତି ଥାଆନ୍ତା, ଯେଉଁଠି ସିଏ 4.5 କୋଟି ଓଡ଼ିଆଙ୍କ ସରକାର କହୁଛନ୍ତି ଏବଂ ସରକାର ନିଜେ ଆସିପାରୁନାହାନ୍ତି ଅଧଘଣ୍ଟା ଡିସ୍କସନ୍ ପାଇଁ, ତାହେଲେ ସରକାର ପରୋକ୍ଷ ଭାବରେ ଚାହୁଁଛନ୍ତି କି ଲୋକମାନେ ହଇରାଣ ହୁଅନ୍ତୁ।
ସରକାର କ'ଣ ଜାଣିଶୁଣି ଚାହୁଁଛନ୍ତି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉ ବୋଲି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସରକାରଙ୍କର ମନୋଭାବ ଯାହା ରହୁଛି, ଆମକୁ ତ ସେଇଆ ଲାଗୁଛି କି ସରକାର ଜାଣିଶୁଣି ହିଁ ଚାହୁଁଛନ୍ତି ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ବିଗିଡ଼ି ଯାଉ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ଷ୍ଟେଟ୍ର ସଂଘରେ ଅଛୁ, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମେ ସବୁବେଳେ ତାଙ୍କ ଇନଷ୍ଟ୍ରକ୍ସନ୍ ଫଲୋ କରୁଛୁ ଏବଂ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆଜି ଯଦି ଆମର କୌଣସି ସମାଧାନ ନ ହୁଏ, ତାହେଲେ ଏ ଷ୍ଟ୍ରାଇକ୍ ଅହରାତ୍ର ଷ୍ଟ୍ରାଇକ୍ ହେବ, ରାତି ସାରା ଆମେ ବସିବୁ।
ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଯେତେବେଳେ ଭେଟିଥିଲେ, ଦାବିପତ୍ର ଜଣାଇଥିଲେ, କ'ଣ କହିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ, ମାସେ ତଳେ ଆମେ ଯେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ସରକାର କହିଥିଲେ କି ମାସେ ଭିତରେ ଆମେ ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡ, ଏତେ ଭଲ ଡିମାଣ୍ଡ ଗୁଡ଼ିକୁ ଆମେ ଫିଲ୍ଅପ୍ କରିବୁ। କିନ୍ତୁ ଆଜି ମାସେ ପରେ ହେଇଯାଇଥିଲେ ମଧ୍ୟ ସରକାର ଆଉ ଆମ ସହିତ ଡିସ୍କସନ୍ କରିନାହାନ୍ତି। ତେଣୁ ସରକାର ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଆଭିମୁଖ୍ୟ ଆମ ପ୍ରତି ଦେଖେଇ ନାହାନ୍ତି।
ପୂର୍ବ ସରକାର।
ଯେତେବେଳେ କହିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିବେ, ସେ ମଧ୍ୟ ପୂରଣ କଲେନି। ପୁଣି ନୂଆ ସରକାର, ସରକାର ବଦଳେ ଆସ୍ଥା ଥିଲା, ହଁ ସେ ବୁଝିବେ, କିନ୍ତୁ ସେଥିରେ ବି ନିରାଶ ହେଇଛନ୍ତି କି?
ଦେଖନ୍ତୁ, ସରକାର ନୂଆ ପୁରୁଣା ହେଇପାରେ, କିନ୍ତୁ ଡିପାର୍ଟମେଣ୍ଟ ତ ନୂଆ ନୁହଁ ନା, ଡିପାର୍ଟମେଣ୍ଟରେ ଲୋକମାନେ ତ ନୂଆ ନୁହଁ ନା। ତେଣୁ ଆମେ ସରକାର ଚିହ୍ନୁ, ଆମେ କେବଳ ଚିହ୍ନୁଛୁ ନୂଆ ପୁରୁଣା ସରକାର ନାହିଁ, ଆମେ ଚିହ୍ନୁଛୁ ସରକାର। ସରକାରରେ ଯିଏ ଥାଆନ୍ତୁ, ଆମେ ଆମର ଦାବି ଜଣାଇବୁ।
କେମିତି ଦେଖୁଛନ୍ତି ଏ ଯେଉଁ ରାଜ୍ୟ ସାରା, କେବଳ ଏଇଠି ନୁହେଁ, ପ୍ରତ୍ୟେକ ରାଜ୍ୟର ସବୁ ହସ୍ପିଟାଲରେ, ଯଦି ସବୁ ହସ୍ପିଟାଲ ଏମିତି ହେବ ତେବେ ଗଭର୍ଣ୍ଣମେଣ୍ଟ ପ୍ରତି ମଧ୍ୟ, ଗଭର୍ଣ୍ଣମେଣ୍ଟ ଯେଉଁ ଚିକିତ୍ସାଳୟ ରହିଛି ତା ପ୍ରତି ଭରସା ତୁଟିଯିବ, ଆଡ଼ମିସନ୍ କରିବେନି ରୋଗୀ, ତାପରେ ସ୍ୱାସ୍ଥ୍ୟ ସେବା କ'ଣ ହେବ ବୋଲି?
ଦେଖନ୍ତୁ, ଆମକୁ ବହୁତ ଦୁଃଖ ଲାଗୁଛି। ଯେଉଁମାନେ ବି ଏଠୁ ରେଫର ହେଉଛନ୍ତି ବା ଚିକିତ୍ସା ନ ପାଉଛନ୍ତି, ସେମାନେ ମଧ୍ୟ ଆମମାନଙ୍କର ବାପା ମା ଭାଇମାନଙ୍କ ଭିତରୁ ଜଣେ। ତେଣୁ ଆମେ ବି ଚାହୁଁନୁ କେବେ ଆମ ବାପା ମା ଭାଇ ଭଉଣୀମାନେ ଏମିତି ଅବହେଳିତ ହେଇ ଯାଆନ୍ତୁ, ପ୍ରାଇଭେଟର ଶୋଷଣ ହୁଅନ୍ତୁ, ଆମେ ମଧ୍ୟ ଚାହୁଁନୁ। ତେଣୁ ଆମେ ଚାହୁଁଛୁ ସରକାର ଯେତେ ଜଲ୍ଦି ଏ ପଦକ୍ଷେପ ନେବେ, ଆମେ ମଧ୍ୟ ଯାଇ ଆମ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବୁ ଏବଂ ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଚାଲିଥିଲା ସେମିତି ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସିଧାସଳଖ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ନର୍ସିଂ କର୍ମଚାରୀ ଅଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ଦାବିକୁ ପୂରଣ ନ କରନ୍ତି, ସେମାନେ ଅହରାତ୍ର ଏଠାରେ ଧାରଣା ଦେବେ ଏବଂ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିଗିଡ଼ିବ ଏବଂ ଆହୁରି ବିପର୍ଯ୍ୟସ୍ତ ହେବ ବୋଲି ସେମାନେ ମଧ୍ୟ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ମୁଁ ସଂଗ୍ରାମ, ଉତ୍କଳ ପ୍ରତିଦିନ।